ସେ ବି ରାମଚନ୍ଦ୍ର ନାମକ ବ୍ୟକ୍ତି ସିଏ ବୋଧେ ପାଗଳ ହେଇଛନ୍ତି ବା ତାଙ୍କୁ ପାଗଳା କୁକୁର କାମୁଡ଼ିଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ପାଗଳଙ୍କୁ ରାଜରାସ୍ତାରେ ବୁଲିବାକୁ ସୁଯୋଗ ନ ଦେଇ ଏମାନଙ୍କୁ ସିଧାସଳଖ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରନ୍ତୁ। ଗତକାଲି ପ୍ରାୟ ମଧ୍ୟରାତ୍ରରେ, ରାତି 10:30 11ଟା ବେଳେ ବୋଧେ ହେବ, ମୁଁ ସେ ବି ରାମଚନ୍ଦ୍ରଙ୍କର ପ୍ରେସ୍ ଷ୍ଟେଟମେଣ୍ଟ ବି ଦେଖିଲି। ପରିଣତ ବୟସରେ ମୁଁ ଭାବୁଛି ସେ ବି ରାମଚନ୍ଦ୍ର ନାମକ ବ୍ୟକ୍ତି ସିଏ ବୋଧେ ପାଗଳ ହେଇଛନ୍ତି ବା ତାଙ୍କୁ ପାଗଳା କୁକୁର କାମୁଡ଼ିଛି। ନଚେତ୍ ତମେ ଚନ୍ଦ୍ରଗ୍ରହଣକୁ ସ୍ୱୀକାର କରିବ ନାହିଁ, ଠିକ୍ ଅଛି, ବିଧି ଅଛି, ମାନିଲନି, କିନ୍ତୁ ନିଷେଧାଦେଶକୁ ଅବଜ୍ଞା କରିବାର ତୁମର କ'ଣ ଯୁକ୍ତି ଅଛି ବା କ'ଣ ନୈତିକ ଅଧିକାର ଅଛି? ତା ବି ଯଦି କଲ, ଯଦି ନିଷେଧାଦେଶକୁ ଅବଜ୍ଞା କଲ, ସେଥିପାଇଁ ତ ତୁମେ ଦଣ୍ଡନୀୟ, ଦଣ୍ଡ ପାଇବ, ଦଣ୍ଡ ପାଇବାର ଯୋଗ୍ୟ। କିନ୍ତୁ ସେ ଭିଡ଼ିଓରେ ସେ କହୁଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ କ'ଣ, ସେ ଓଡ଼ିଆର ନାଥ ନୁହନ୍ତି। ସିଏ ଗଜପତି ମହାରାଜଙ୍କୁ ବି ପରିହାସ କରିବା ପାଇଁ ପଛେଇ ନାହାନ୍ତି। ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ମଧ୍ୟ ପରିହାସ କରିବା ପାଇଁ ପଛେଇ ନାହାନ୍ତି ଏବଂ ଭଗବାନ ରାମଙ୍କର ସାନ ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ଟାହି ଟାପରା କରିବା ପାଇଁ ସେ ପଛେଇ ନାହାନ୍ତି। ତେଣୁ ଏ ଗୋଟେ ଉତ୍କୃଷ୍ଟ ପାଗଳାମି, ବିକୃତ ମାନସିକତା। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ପାଗଳଙ୍କୁ ରାଜରାସ୍ତାରେ ବୁଲିବାକୁ ସୁଯୋଗ ନ ଦେଇ ଏମାନଙ୍କୁ ସିଧାସଳଖ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରନ୍ତୁ। ଏଇମାନେ ହିଁ ଆଇନକି ହାତକୁ ନେଉଛନ୍ତି, ଏଇମାନେ ଲ ଆଣ୍ଡ ଅର୍ଡ଼ର ତିଆରି କରୁଛନ୍ତି। ଏଇଭଳି ଛୋଟିଆ ଛୋଟିଆ ଭିତ୍ତିହୀନ ଆଉ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇକିରି ଶାସନତନ୍ତ୍ର ନିଶ୍ଚିତ ଭାବରେ ଏଥିପାଇଁ ସଜାଗ ରହିବା ଉଚିତ। ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କିଏ ଏଇଭଳି ସମାଲୋଚନା କରେ, ଶାସନତନ୍ତ୍ର କ'ଣ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବ ନାହିଁ? ତାହେଲେ ଗତକାଲିଠୁ ସେ ଏଇଭଳି ପ୍ରେସ୍ ଷ୍ଟେଟମେଣ୍ଟ ଦେଲେଣି। ସାଧାରଣ ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର କରୁଛନ୍ତି କ'ଣ? ଗୁପ୍ତଚର ବିଭାଗ କରୁଛନ୍ତି କ'ଣ? ତାହେଲେ ତ ସମସ୍ତେ ସ୍ୱେଚ୍ଛାଚାରୀ ହେଇଯିବେ, ସମସ୍ତେ ସ୍ୱାଧୀନତା ନାଁରେ ଯାହା ନାହିଁ ତାହା କହିବେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏ ଘଟଣାକୁ ନେଇକିରି ଯଦି ସେ ସର୍ବସାଧାରଣରେ ସେଇ ବି ରାମଚନ୍ଦ୍ର ନାମକ ବ୍ୟକ୍ତି ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କରନ୍ତି, ନିଜର ଇଏ ପାଗଳାମି ବୋଲି ସ୍ୱୀକାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିପକ୍ଷରେ ଆମେ ଆଇନ ଅଦାଲତର ଆଶ୍ରୟ ନେବୁ ଏବଂ ଆଇନ ଅନୁଯାୟୀ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ନ୍ୟାୟାଳୟ ନିକଟରେ ଅପେକ୍ଷା ରଖିବୁ। ଆଉ ସାରା ଓଡ଼ିଶାର ଜନତା, ସାରା ଭାରତର ସନାତନୀ ହିନ୍ଦୁ ସମାଜ, ଭାରତ ବାହାରେ ରହୁଥିବା ପ୍ରତିଟି ଓଡ଼ିଆ, ଶହ ଶହ ଫୋନ୍ ଆମ ପାଖକୁ ଆସୁଛି ଏଥିପାଇଁ ଦୁଃଖ ପ୍ରକାଶ କରିକିରି। ସମସ୍ତେ ପଚାରୁଛନ୍ତି, କିଏ ସେ ପାଗଳ, କିଏ ସେ ପାଗଳ, କିଏ ସେ ପାଗଳ? ଏବଂ ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବାକୁ ଚାହେଁ, ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଏଭଳି ପାଗଳର ମନ୍ତବ୍ୟ ନେଉଛନ୍ତି, ତାକୁ ଟିଭି ମାଧ୍ୟମରେ ଦେଖାଇବା ଦ୍ୱାରା ଘରୋଇ ଚ୍ୟାନେଲ ମାନଙ୍କର ଟିଆରପି କ'ଣ ବଢ଼ିବ କମିବ ମୁଁ କହିପାରୁନି, କିନ୍ତୁ ଅନ୍ତତଃ ଆମ ସମାଜର ସ୍ତର ବହୁତ ତଳକୁ ଯାଉଛି। କ'ଣ ଆବଶ୍ୟକତା ଅଛି ଏଭଳି ପାଗଳର ଭିତ୍ତିହୀନ ମନ୍ତବ୍ୟକୁ ଟିଭିରେ ଦେଖାଇବା ପାଇଁ? ଆଜ୍ଞା, ଗୋଟାଏ ଦିନ କେବଳ ସେଇ ବିଷୟକୁ ନେଇକରି ଚର୍ଚ୍ଚା କରିବାରେ ଯଦି ଘରୋଇ ଚ୍ୟାନେଲ ମାନେ ଭାବୁଥିବେ ଯେ ନାଇଁ ନାଇଁ, ଆମର ବହୁତ ଗୁଡ଼େ ଅଧିକ କିଛି ଲୋକପ୍ରିୟତା ବଢ଼ିଯିବ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଭାବୁଛି ଆଦୌ ଲୋକପ୍ରିୟତା ବଢ଼ିବ ନାହିଁ। ସାଧାରଣରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଏଇଭଳି ପାଗଳ ଲୋକଙ୍କୁ ମହତ୍ଵ କେବଳ ଏଇ ଘରୋଇ ଚ୍ୟାନେଲ ମାନେ ଦେଉଛନ୍ତି। ତେଣୁ ନମ୍ରତାର ସହିତ ନିବେଦନ କରିବି, ଏଇଭଳି ପାଗଳର ମନ୍ତବ୍ୟରୁ ନିବୃତ୍ତ ଆମେ ରହିବା। ସମାଜର ସବୁ ସ୍ତରରେ ଏଭଳି ଭିତ୍ତିହୀନ ମନ୍ତବ୍ୟକୁ ଦେଖାଇବା ନାହିଁ। ଆଉ ସରକାର ତା ପ୍ରତି ଜାଗରୁକ ରହନ୍ତୁ। କିଛି ଛୋଟିଆ କଥା ନୁହେଁ। ଗୋଟେ ମହାଜାଗତିକ ପ୍ରକ୍ରିୟାକୁ ସେମାନେ ସୂର୍ଯ୍ୟପରାଗରେ ବିରୋଧ କଲେ, ଖୋଲମ ଖୋଲା ଚ୍ୟାଲେଞ୍ଜ କଲେ। ସେ ପ୍ରତାପ ରଥ ହୁଅନ୍ତୁ, ଦେବେନ୍ଦ୍ର ସୁତାର ହୁଅନ୍ତୁ, ବ୍ରହ୍ମପୁରର ଜନୈକ ମଲ୍ଲିକ ହୁଅନ୍ତୁ ବା ଏଇ ଯେଉଁ ପାଗଳ ବି ରାମଚନ୍ଦ୍ର ହୁଅନ୍ତୁ, ଏମାନେ କ'ଣ କି? ଏମାନେ ଯେଉଁମାନେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ଯିଏ ଆମର ଶାସ୍ତ୍ର, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କର ପରିବାରକୁ ସମାଲୋଚନା କରିବାର ତାଙ୍କର କ'ଣ ଯୋଗ୍ୟତା ଅଛି, ଔକାତ ଅଛି କ'ଣ? ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସମାଲୋଚନା କରିବାର ତାଙ୍କର କ'ଣ ଯୋଗ୍ୟତା ଅଛି? ପୂଜ୍ୟ ଗଜପତି ମହାରାଜଙ୍କୁ ସମାଲୋଚନା କରିବାର କ'ଣ ଯୋଗ୍ୟତା ଅଛି? କେହି କିଛି କହୁନାହାନ୍ତି। ମୁଁ ଭାବୁଛି ପ୍ରଶାସନ ନିଶ୍ଚିତ ଭାବରେ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ୟା ପ୍ରତି ସତର୍କ ରହିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଯେଉଁ ଜାଗାରେ ସମାଜ ବିରୋଧୀ କାର୍ଯ୍ୟ ହୁଏ, ଆଇନ ବିଭାଗ, କୋର୍ଟ ମଧ୍ୟ ନିଜ ଆଡ଼ୁ କେସ୍ ତିଆରି କରେ। ମୁଁ ଚ୍ୟାନେଲ ମାଧ୍ୟମରେ ନମ୍ରତାର ସହିତ ନ୍ୟାୟାଳୟ ନିକଟରେ ନିବେଦନ କରିବି, ଏଇଭଳି ସମାଜ ବିରୋଧୀ ତତ୍ତ୍ୱକୁ ତୁରନ୍ତ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଏମାନେ ବ୍ୟଭିଚାରୀ, ଏମାନେ ଉତ୍କୃଷ୍ଟ ପାଗଳ, ଉତ୍କୃଷ୍ଟ ପାପୀ, ସମାଜ ବିରୋଧୀ। ଏ ରାବଣ କଂସଠୁ ବଳିଗଲେ। ସେମାନେ ମଧ୍ୟ ରାବଣ କଂସ ଭଳି ରାକ୍ଷସ ମଧ୍ୟ ଏଭଳି ଉପହାସ ଆଉ ପରିହାସ କରୁନଥିଲେ। ତେଣୁ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ନ୍ୟାୟ ବିଭାଗ ୟା ପ୍ରତି ଗୁରୁତ୍ୱ ଦେଉ ଏବଂ ସେ ବି ରାମଚନ୍ଦ୍ରଙ୍କୁ କଠୋରରୁ କଠୋର ସଜା ଦିଆଯାଇ ଦଣ୍ଡିତ କରାଯାଉ। ତାହେଲେ ଆଗାମୀ ଦିନରେ ଏଇଭଳି ଉପହାସ, ପରିହାସ, ବ୍ୟଙ୍ଗ କରିବା ପାଇଁ କେହି ପଛାଇବେ ନାହିଁ। ମୁଁ ଆହ୍ୱାନ କରୁଛି ବି ରାମଚନ୍ଦ୍ରଜୀଙ୍କୁ। କାହା ପଇସାରେ ସେ ଏମିତି ପାଗଳାମି କରୁଛନ୍ତି ତ ମୁଁ ଜାଣିନି, ସେ ତ ସମୟ କହିବ। କିନ୍ତୁ ରାମଚନ୍ଦ୍ର ବାବୁ, ଆପଣ ଭିନ୍ନ ପରମ୍ପରାର ଧର୍ମଯାଜକଙ୍କୁ, ଭିନ୍ନ ପରମ୍ପରାର ମୁଖିଆଙ୍କୁ ଏଭଳି ସମାଲୋଚନା କରିକିରି ବଞ୍ଚିପାରିବେ? କ୍ଷମତା ଅଛି, ସାମ୍ନାକୁ ଆସି କୁହନ୍ତୁ ଭିନ୍ନ ପରମ୍ପରାର ଧର୍ମଗୁରୁ ଏବଂ ଶାସକମାନଙ୍କୁ ଏଇଭଳି ସମାଲୋଚନା କରି ମୁଖିଆମାନଙ୍କୁ। ଓହ, ସନାତନ ଧର୍ମ ଇଏ ଉଦାର ଧର୍ମ, ତେଣୁ ଆପଣ ଯାହା ନାହିଁ ତାହା କହିପାରିବେ। ମୁଁ ଆମ୍ଫୋଇର ମୁଖ୍ୟଙ୍କ ସହିତ ଟେଲିଫୋନରେ କଥା ହେଇଥିଲି, ମାନସ ଜେନା ମହୋଦୟଙ୍କ ସହିତ। ସେ ଅତି ଦୁଃଖର ସହିତ କ୍ଷମା ପ୍ରାର୍ଥନା କଲେ, କହିଲେ ଆଜ୍ଞା ମୋର ଦୁର୍ଭାଗ୍ୟ, ମୋତେ ନେଇ ସେଠି ସେ ଅଧ୍ୟକ୍ଷ କରେଇଛନ୍ତି। ମୁଁ ଚ୍ୟାନେଲ ମାଧ୍ୟମରେ ଏକଥା ରାମଚନ୍ଦ୍ର ବାବୁ ତମକୁ ଜଣେଇ ଦେବାକୁ ଚାହେଁ। ମୁଁ ହେତୁବାଦୀ ସଂଗଠନର, ଆମେ ଯାହାକୁ ଦୀର୍ଘ 50 ବର୍ଷ ଧରି ଜାଣି ଆସିଛୁ, ପ୍ରଫେସର ଧନେଶ୍ୱର ସାହୁଙ୍କ ସହିତ ଟେଲିଫୋନରେ କଥା ହେଲି। ସେ କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଭଳି ମନ୍ତବ୍ୟ ସେ ଦେବା ଆଦୌ ଉଚିତ ନୁହଁ। ତାହେଲେ ଧନେଶ୍ୱର ସାହୁଙ୍କ ମନ୍ତବ୍ୟ, ମାନସ ଜେନାଙ୍କର ମନ୍ତବ୍ୟ ବା ଭାବନା, ତମେ ରାମଚନ୍ଦ୍ର ବାବୁ କ'ଣ କଲ? ତମେ ଘରେ ଆଲୋଚନା ଚକ୍ର ନାଁରେ ଡାକିକିରି ଗୋଟେ ଷଡ଼ଯନ୍ତ୍ରମୂଳକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିକିରି ଧର୍ମ, ଅଧ୍ୟାତ୍ମ, ରାଷ୍ଟ୍ର, ସର୍ବୋପରି ଗଜପତି ପୂଜ୍ୟ ଶଙ୍କରାଚାର୍ଯ୍ୟ ଏବଂ ଭଗବାନ ରାମ, ଲକ୍ଷ୍ମଣ, ଜଗନ୍ନାଥଙ୍କୁ ତମେ ସମାଲୋଚନା କରିବ? କି ଅଧିକାର ତମର ଅଛି? କି ନୈତିକ ଅଧିକାର ତମର ଅଛି? ତେଣୁ ନିଶ୍ଚିତ ଭାବରେ ପ୍ରଫେସର ଧନେଶ୍ୱର ସାହୁ ମହାଭାଗଙ୍କୁ ଆମ୍ଫୋଇର ଯାହା ବ୍ୟାନରରେ ଚାରିଆଡ଼େ ବୁଲୁଛି, ଯାହାଙ୍କ ଫଟୋ ନାଁ ସବୁ ଦେଇଛନ୍ତି ବି ରାମଚନ୍ଦ୍ର, ମାନସ ଜେନା ମହୋଦୟଙ୍କୁ ମୁଁ ଆଗ୍ରହ କରିବି ସର୍ବସାଧାରଣରେ ସେ ରାମଚନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା କରାନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ। ଆଇନ ଯଦି ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ସରକାର ଯଦି ହାଲକା ଭାବରେ ନିଅନ୍ତି, ତାହେଲେ ଆମେ ମଧ୍ୟ ଯେଉଁମାନେ ସନାତନୀ, ଯେଉଁମାନେ ଆମେ ଧର୍ମ, ଅଧ୍ୟାତ୍ମ ଆଉ ରାଷ୍ଟ୍ରକୁ ସମ୍ମାନ ଦେଉ, ଆମେ ମଧ୍ୟ ଆଇନକୁ ହାତକୁ ନେବାକୁ ପଛେଇବୁନି। ଇଏ ଏକ ଚୁନୌତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଗଳର ପ୍ରଚୁର ପାଗଳାମିକୁ ବରଦାସ୍ତ କରାଯିବ ନାହିଁ, ଇଏ ନିଶ୍ଚିତ ଭାବରେ ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.